ଆମେ ତ ସେଠି ଥିନୁ ଟିକେଟ୍ କାଉଣ୍ଟର କତିରେ। କାଉଣ୍ଟର କତିରେ ଟିକେଟ୍ କରିକି ଆମେ ଯାଇଥିନୁ ଚା ପିଇବା ପାଇଁ। ଆଉ ସେଠି ଥିଲେ ମୋ ବୋଉ ଥିଲେ, ଆଉ ମୋ ଯେଉଁ ଥିଲେ ସେଇ ଯେଉଁ ମୋର ଦେଢ଼ଶାଶୁ ଗୋଟେ ଥିଲା, ଏଇଟା ଯେଉଁଟା ଆସିଛି, ଆଉ ଛୋଟ ଛୁଆ ଖଣ୍ଡେ ଥିଲା। ସେ ଛୁଆଟା ବର୍ତ୍ତମାନ ସେ ଏତେ କିଛି ହେଇନାହିଁ, କିନ୍ତୁ ମୋ ଶାଶୁ ଡେଥ୍ ହେଇଯାଇଛି। ଆଉ ତାର ଛାତି ମାଡ଼ ହେଇଯାଇଛି। ଆଉ ଯେଉଁ ଟ୍ରେନ୍ଟା ଚଢ଼ିକି ଆସିଲା, ଆସିଲା ପରେ କ'ଣ ହେବ, ଛାତଟା ବାଡ଼େଇ ଦେଲା ମାତ୍ରେ ତ ସବୁ ସେ ଭିତରେ ରହିଯାଇଥିଲେ ନା, ତା ଛାତି ଗୋଡ଼ଟା ଭାଙ୍ଗି ଯାଇଛି। ଆଉ ଆମେ ତ ସମସ୍ତେ ତଳେ ଥିନୁ। ଟ୍ରେନ୍ଟା ଆମେ ଏ ଟ୍ରେନ୍ଟା କ୍ରସ୍ କଲା ପରେ ଆଉ ଗୋଟେ ଟ୍ରେନ୍ ଆସିଥାନ୍ତା, ଆଉ ଡିଏମ୍ଟା ଆସିଥିଲେ ଆମେ ଯାଇଥାନ୍ତୁ କଟକ। ଆଉ ଡିଏମ୍ ଆସି ପହଞ୍ଚିବା ଆଗରୁ ତ ଇଏ ଦୁର୍ଘଟଣା ଘଟିଲା ବେଳକୁ ଆମେ ଆଉ କେମିତି ଯିବୁ? ଆଉ ପହଞ୍ଚି ସାରିକି ତ ଏଇ ସବୁ ଘଟଣା ହେଲା ବେଳକୁ ତ ଆମେ ଯେତେବେଳେ ଦେଖିନୁ, ଦେଖିଲା ବେଳେ ଛାତ ଗଡ଼ି ପଡ଼ିଛି। ଆଉ ଯେତେବେଳେ ସାଉଣ୍ଡ ହେଲା, ଢୁଢା ସାଉଣ୍ଡ ଯେତେବେଳେ ହେଲା, ସାଉଣ୍ଡ ହେଲା ପରେ କ'ଣ ହେଲା ଅନେଇଲା ବେଳେ ବୋଉ ତଳେ ପଡ଼ିଯାଇଛି, ଛାତ ଚାପି ଦେଇଛି। ଆଉ ସେପଟେ ଦେଖିଲା ବେଳେ ଆମ ବୋଉ ବି ପଡ଼ିଯାଇଛି ଆଉ ଏ ଝିଅ ବି ପଡ଼ିଯାଇଛି। ଆଉ ଆମେ ଯାଇକି ଆସିକି ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକି ଭାଇମାନଙ୍କୁ ଡକେଇକି ସାଙ୍ଗିନା ନେଇକି ଗଲୁ। ଆଉ
କେତେ ଲୋକ ଥିଲେ
ସେଠି? ପ୍ରବଳ ଲୋକ ଅଛନ୍ତି।
କେତେ କ'ଣ ଘଟଣା ଘଟିଲା?
ଏଟା 6ଟା 6:30 ଭିତରେ।
କେତେ ଲୋକ ତା ଭିତରେ ରହିଛନ୍ତି ବୋଲି କେତେ ଲୋକ ଭାବୁଛନ୍ତି?
ନିହାତି ସେ ଭିତରେ ବହୁତ ଲୋକ ଥିଲେ। ଆମେ ଜଣଙ୍କର ଆମ ଯେଉଁଟା ଥିଲା ସେ ଡେଥ୍ ହେଇଯାଇଛି, ତାକୁ କୋରେଇ ମେଡ଼ିକାଲରେ ରଖାଯାଇଛି।
ଅତି ଦୁଃଖଦ, ସମସ୍ତେ କୋରେଇ ପାଇଁ ଏଇଟା ଗୋଟେ ମାନେ ଚିନ୍ତାର ବିଷୟ। ଏଭଳିଆ ଘଟଣା ମୁଁ MLA ଥିବା ସମୟରେ, ବିଧାୟିକା ଥିବା ସମୟରେ ଗୋଟେ ଘଟିଥିଲା ଯାଜପୁର ରୋଡ଼ରେ। ସେଟା ଆହୁରି ସିରିୟସ୍ ଥିଲା, କାହିଁକିନା ଏଟା ଆଜି ମାଲବୁହା ଘଟଣା, କିନ୍ତୁ ସେଟା ଥିଲା ପ୍ୟାସେଞ୍ଜର ଟ୍ରେନ୍। ସେଟା ଅତ୍ୟନ୍ତ ସିରିୟସ୍ ହେଇଥିଲା, ବହୁତ ଲୋକ ମରିଥିଲେ। କିନ୍ତୁ ଏଥିରେ ଯେତିକି ମରିଛନ୍ତି, ଆମେ ସେ ପରିବାରକୁ ଭଲ ଭାବରେ ଭରଣ ପୋଷଣ ଦେବା କଥା। ଇଏ 5 ଲକ୍ଷ 2 ଲକ୍ଷ ଡିକ୍ଲେୟାର କରିବାଟା ଗୋଟେ ବଡ଼ କଥା ନୁହେଁ। ତାଙ୍କ ପରିବାରର ଯାହା ଅଛି ଅସୁବିଧା ସୁବିଧା, ତାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଭାବରେ ଜଣେଇବି, ତାକୁ ଦେଖିବେ, ତାକୁ କରିବେ।
ମାନଙ୍କ ସହିତ ବି କଥା ହେଉଥିଲି। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି, ସେମାନଙ୍କର କେମିତି ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ, ତାଙ୍କୁ ପ୍ରପର୍ କେୟାର ନିଆଯାଇପାରିବ, ମୁଁ ସମସ୍ତ ବିଭାଗୀୟ ଅଥରିଟିଜ୍ ମାନଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛି। ଏବଂ ଘଟଣାର ତଦନ୍ତ ପାଇଁ ମଧ୍ୟ ମୁଁ ଇଷ୍ଟ କୋଷ୍ଟ ରେଲୱେର GM ଏବଂ DRMଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ମୁଁ ତାଙ୍କ ସହିତ ଏତେବେଳେ ଯାଏଁ କଥା ହେବା ପାଇଁ ସୁଯୋଗ ପାଇନାହିଁ। ବର୍ତ୍ତମାନ ତାଙ୍କୁ ମଧ୍ୟ ଫୋନ୍ ଲଗେଇଥିଲି, କୌଣସି କାରଣବଶତଃ ନେଟୱାର୍କ ପ୍ରୋବ୍ଲେମ୍ ଯେଉଁ ହଉ, ଯାହା ବି ହଉ, ତାହା ଲାଗିପାରିନାହିଁ। କିନ୍ତୁ ମୁଁ ବର୍ତ୍ତମାନ ପୁଣି ଆଉଥରେ ଚେଷ୍ଟା କରୁଛି ସେଥିପାଇଁ। କିନ୍ତୁ ମୁଁ GM ଏବଂ DRMଙ୍କ ସହିତ ବି କଥା ହେଇଛି ଯେ ଏଇଟା କେମିତି ପ୍ରପର୍ ନିର୍ଦ୍ଦେଶ ଦେଇଛି ପ୍ରପର୍ ତଦନ୍ତ ହେବା ପାଇଁ। ମୁଁ ତ ନିଶ୍ଚୟ ଚେଷ୍ଟା କରିବି। ଆମେ ସିନା ଯେଉଁମାନେ ମୃତାହତ ହେଇଛନ୍ତି, ଆମେ ତାଙ୍କୁ ଜୀବନ ଦେଇପାରିବା ନାହିଁ, କିନ୍ତୁ ତାଙ୍କ ଫ୍ୟାମିଲିର ପ୍ରକୃତ କେୟାର ନେବା ପାଇଁ କେତେ ମାତ୍ରାରେ ଅଧିକ ତାଙ୍କୁ ଅନୁକମ୍ପା ରାଶି ମିଳିପାରିବ, ସେଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଧନ୍ୟବାଦ।